କହୁଛି ପରି, ତମେ ଚାଲିଗଲେ ମତେ ଲାଗିବ ମୋ ସାନ ଭଉଣୀ ମତେ ଏକା କରିଦେଇ ଚାଲି ଯାଉଛି।
ଆପଣ ସେମିତି କାହିଁକି କହୁଛନ୍ତି? ମୁଁ କ'ଣ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି? ଆକାଶଙ୍କ ବାହାଘରରେ ମୁଁ କ'ଣ ଆସିବିନି? ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଯୋଉଠି ଥିଲେ ବି ମୋ ମନ ସବୁଦିନ ପାଇଁ ଏଇଠି ଥିବ। ମୁଁ ଆସିଛି ଭାଉଜ।
ମୁଁ ଜାଣେ ପରି, ତମ ମନ କଥା ବି ଆଉ ଆତ୍ମା କଥା ବି। ମୁଁ ବି ଚେଷ୍ଟା କରୁଛି ତମେ କେମିତି ଏ ଘର ଛାଡ଼ି ନ ଯାଅ। ଦେଖାଯାଉ ଭଗବାନ କାହା କଥାକୁ ରଖୁଛନ୍ତି।
ମାଉସୀ, ମୁଁ ଆସୁଛି। ମୁଁ ରହିବା ପାଇଁ ମୋତେ ଗୋଟେ ଘର ମିଳିଗଲା। ମୁଁ ନିଜେ ଯାଇ ଦେଖି ଆସିଲି, ଜାଗାଟା ବେଶ କମ୍ଫର୍ଟେବଲ୍ ହେଇଛି।
ପରୀର ଏଇ ଘଟଣା ପରେ ତାକୁ ଏ ଘରେ ଆଶ୍ରୟ ଦେବାଟା କିଛି ଠିକ୍ ହେଲାନି ମା। ଆପଣ ବୋଧେ ଜାଣିପାରୁନାହାନ୍ତି, ୟାଦ୍ୱାରା ସୋସାଇଟିରେ ଆପଣଙ୍କ ଫ୍ୟାମିଲି ରେପୁଟେସନ୍ କେତେ ତଳକୁ ଖସିବାରେ ଲାଗିଛି। ଏମିତି ଘଟଣାର ଶିକାର ହେଇଥିବା ଗୋଟେ ଝିଅକୁ ଘରେ ଆଣି ଆଶ୍ରୟ ଦେବାଟା କେତେ ଯେ ରିସ୍କ, ସେଇଟା ଆପଣ ଏବେ ବୁଝିପାରିବେନି। ସେତେବେଳେ ବୁଝିପାରିବେ ହୁଏତ, ଯେତେବେଳେ ନେଡ଼ି ଗୁଡ଼ କୋହଣିକୁ ବୋହିଯାଇଥିବ ଆଉ ସବୁ ମାନ ସମ୍ମାନ ତଳେ ପଡ଼ିଯାଇଥିବ।
ମୁଁ ବହୁତ ଖୁସିରେ ମା। ଯା ହଉ, ଗୋଟେ ମାର ମନ କଥା ତୁ ବୁଝିପାରିଲୁ। ତୋର ଏଇ ନିଷ୍ପତ୍ତିକୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ଆକାଶର ବାହାଘର ପୂର୍ବରୁ ତୁ ଯୋଉ ନିଷ୍ପତ୍ତି ନେଲୁ, ସେଥିପାଇଁ ମୁଁ ବହୁତ ଖୁସି। ତୋ ପରି ଗୋଟେ ନିରୀହ ଅଛି, ତୁ ଯାହା ବି କରିବୁ ଭଗବାନ ନିଶ୍ଚୟ ତୋତେ ସାହାଯ୍ୟ କରିବେ ରେ ମା।
ଆପଣ ମୋତେ ଯେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ଆପଣାର ଭାବି ମୋତେ ଏ ଘରେ ରହିବାକୁ ଆଶ୍ରୟ ଦେଇଛନ୍ତି, ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି।
ତୁ ଏ କ'ଣ କହୁଛୁ ମା? ଯେ ମୋ ପୁଅକୁ ନୂଆ ଜୀବନ ଦେଇଛି, ତା ପାଇଁ କ'ଣ ମୁଁ ଏତେ ଟିକେ କର୍ତ୍ତବ୍ୟ କରିପାରିବିନି? ହେଲା। ଆଲୋ ମା, ତୁ ଯେତେବେଳେ ସାହାଯ୍ୟ ସହଯୋଗ ମାଗିବୁ ଚିନ୍ତା କରିବୁନି, ମୁଁ ତୋ ପାଖେ ପାଖେ ରହିବି ତୋତେ ସାହାଯ୍ୟ କରିବା ପାଇଁ। ଆଲୋ ମା, ତୁ ଯେତେବେଳେ ସାହାଯ୍ୟ ସହଯୋଗ ମାଗିବୁ ଚିନ୍ତା କରିବୁନି, ମୁଁ ତୋ ପାଖେ ପାଖେ ରହିବି ତୋତେ ସାହାଯ୍ୟ କରିବା ପାଇଁ। ତୁ କାନ୍ଦନା, ମୁଁ ତୋତେ କହିଥିଲି ପରା, ତୋର ଯେତେବେଳେ ଯାହା ଦରକାର ହବ ମୁଁ ତୋତେ ଦେବି। ଆଉ ତୁ ଏତେ ମନ ଦୁଃଖ କାହିଁ କରୁଛୁ? କହିଲି ପରା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ରହିଥିବି ମଧ୍ୟ। ଦୁଃଖ କାହିଁ କରୁଛୁ ରେ ମା?
ସବୁବେଳେ ତମର ଜଣେ ଭଉଣୀ ଆଉ ବନ୍ଧୁ ହିସାବରେ ମାନିଥିବାରୁ ଆଉ ସେମିତି ଟ୍ରିଟ୍ କରିଥିବାରୁ ମୁଁ ସବୁଦିନ ପାଇଁ ତମ ପାଖରେ ଋଣୀ ହେଇ ରହିବି। ବହୁତ ବହୁତ ଧନ୍ୟବାଦ। ଜାଣତରେ ହଉ କି ଅଜାଣତରେ ହଉ, ମୁଁ ଯଦି ତମ ମନରେ କିଛି ଆଘାତ ଦେଇଥାଏ ତାହେଲେ ମୋତେ କ୍ଷମା କରିଦେବ।
ତୋ ଦ୍ୱାରା ଗୋଟେ ଛୋଟିଆ କାମଟା ବି ହେଇପାରିଲାନି। ସିଟ୍। ଆରେ, ଯଦି ଖବର ପାଇଛ ତାହେଲେ ଶୀଘ୍ର ଯାଇ ଦେଖୁନ କାହିଁକି? କିଏ ସତ କହୁଛି, କିଏ ମିଛ କହୁଛି?
Wish you a happy married life.
ଆମ ବାହାଘରକୁ ତମେ ନିଶ୍ଚୟ ଆସିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୁଁ ନିଶ୍ଚୟ ଆସିବି। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ସହାନୁଭୂତିକୁ ମୁଁ ଚାହିଁଲେ ବି କେବେ ଅମାନ୍ୟ କରିପାରିବିନି। ଆପଣ ମୋ ପାଇଁ ଯେତେବେଳେ ଯାହା କିଛି କରିଛନ୍ତି, ସେତେବେଳେ ମୁଁ ଆପଣଙ୍କ ଭିତରେ ଜଣେ ଭଲ ସାଙ୍ଗକୁ ପାଇଛି। ପ୍ରକାଶ ଭାଇ ଆଉ ମାମାକୁ ମୋର ଧନ୍ୟବାଦ ଜଣେଇଦେବେ।
ଆକାଶ, ଯାଅ, ତାକୁ ଅଟକାଅ। ଆରେ ଯାଅ। ଆକାଶ, ଯାଅ, ତାକୁ ଅଟକାଅ। ଆରେ ଯାଅ।
ପରି, ତମ ଫୋନଟା ବୋଧହୁଏ ରିଙ୍ଗ ହଉଛି।
ଘର ମାଲିକ ଫୋନ୍ କରିଛନ୍ତି। ହ୍ୟାଲୋ।
ପରି ମ୍ୟାଡ଼ାମ କହୁଛନ୍ତି?
ହଁ, କହୁଛି।
ଘରଟା ଠିକ୍ ହେଇପାରିଲାନି।
କ'ଣ ହେଲା? କ'ଣ କହୁଛନ୍ତି ଆପଣ? ମୁଁ ଆପଣଙ୍କୁ କ୍ଷମା କରିବାକୁ କିଏ? କିନ୍ତୁ ସାର୍, ଆପଣ ମୋତେ ବହୁତ ବଡ଼ ଗୋଟେ ହଇରାଣରେ ପକେଇଦେଲେ। ଯଦି ଘର ଆଭେଲେବଲ୍ ହେଇପାରିବନି, ତାହେଲେ ଆପଣ କଥା ଦଉଥିଲେ କାହିଁକି? ଏବେ ମୁଁ କ'ଣ କରିବି କହିଲେ? ଯୋଉ ଘରେ ମୁଁ ରହୁଥିଲି ସେଠୁ ଅଲରେଡ଼ି ବାହାରି ସାରିଲିଣି। ଆପଣଙ୍କ ଉପରେ କେତେ ଭରସା କରିଥିଲି। ଆପଣ ଏବେ ନିଜେ କୁହନ୍ତୁ, ମୁଁ କ'ଣ କରିବି, କୁଆଡ଼କୁ ଯିବି? ସରି ବୋଲି କହିଦେଲେ କ'ଣ ସବୁ ଠିକ୍ ହେଇଯିବ? ହ୍ୟାଲୋ, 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 କାଟିଦେଲେ ନା କ'ଣ?
କ'ଣ ହେଲା ପରି? କିଛି ଅସୁବିଧା ହେଲା କି?
ଘର ମାଲିକର ଫୋନ୍ ଥିଲା, ସେ ଘର ଦବନି ବୋଲି ମନା କରୁଛି।
ତମେ ମନ କାହିଁ ଦୁଃଖ କରୁଛ ପରି? ତମେ ତ ଚେଷ୍ଟା କରିଥିଲ ଆଉ ଯିବା ପାଇଁକି ରେଡ଼ି ହେଇକି ବାହାରିଥିଲ ବି, ହେଲେ ତମ କପାଳରେ ଯଦି ନାହିଁ ତାହେଲେ ଏଥିରେ ତମର ଦୋଷ କ'ଣ କହିଲ? ମୁଁ ତ କହିବି ତମ କପାଳରେ ଲେଖା ଅଛି ତମେ ଏଇ ଘରେ ରହିବ।
ପରି ନିଜ ମନକୁ ବହୁତ କଷ୍ଟରେ ବୁଝେଇ ଘରୁ ଚାଲିଯିବା ପାଇଁ ରେଡ଼ି ବି ହେଇସାରିଥିଲା, କିନ୍ତୁ ଠିକ୍ ସମୟରେ ଯେ ସେ ଘର ମାଲିକଟା କାହିଁକି ମନା କରିଦେଲା, ସେ ରହସ୍ୟଟା ମୁଁ ଏଯାଏଁ ବି ବୁଝିପାରୁନି। ମୋତେ ତ ଲାଗୁଥିଲା ସେ ଘର ମାଲିକ ଯଦି ମୋ ଆଖି ଆଗକୁ ଆସିଯାଇଥାନ୍ତା, ତାହେଲେ ମୁଁ ତା ବେକଟାକୁ ମୋଡ଼ି ଦେଇଥାନ୍ତି।